ବହୁତ ଆଗରୁ ଓଡ଼ିଶାରେ ଲୋକମାନେ ମାଣ୍ଡିଆକୁ ଡେଲି ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ମାଣ୍ଡିଆରେ ଭରପୁର ମାତ୍ରାରେ ଆଇରନ୍ ଓ ପ୍ରୋଟିନ୍ ରହିଛି। ପ୍ରତ୍ୟେକ ଦିନ ମାଣ୍ଡିଆକୁ ଆମେ ଖାଇବା ଦରକାର। ସେଇ ପୁରୁଣା ଦିନକୁ ମନେ ପକାଇବା ପାଇଁ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମାଣ୍ଡିଆର ଗୋଟେ ମିଠା ରେସିପି, ଯେଉଁଟାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମେ ଏ ମିଠାଟିକୁ ବନେଇ ନେବା। ଏ ମିଠାଟି ପ୍ରସ୍ତୁତ କରିବା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛେ, ପ୍ରଥମେ ଚାଲନ୍ତୁ ଦେଖିନେବା। ଗୋଟେ କପ୍ ମାଣ୍ଡିଆ ନେଇଛେ, ଗୋଟେ କପ୍ରୁ ଟିକେ କମ୍ ଗୁଡ଼ ନେଇଛେ, ଗୋଟେ କପ୍ ନେଇଛେ କ୍ଷୀର, କିଛି କାଜୁ ବାଦାମ ଆଉ କିଛି କାଜୁକୁ ଦୁଇ ଦୁଇ ପିସ୍ କରି କାଟି ନେଇଛେ, ଆଉ କିଛି ଚେରି ନେଇଛେ। ପ୍ରଥମେ ଆମେ ଗୁଡ଼ଟାକୁ ଟିକେ ପାଣିରେ ବତୁରେଇ ରଖିବା। ଗୋଟେ କପ୍ ଆମେ ପାଣି ନେଇଛେ, ଗୁଡ଼ଟାକୁ ଆମେ ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇଛେ। କଡ଼େଇରେ ଆମେ 3-4 ଚାମଚ ଦେଶୀ ଘିଅ ପକାଇବା। କାଜୁ ଆଉ ବାଦାମକୁ ଟିକେ ଆମେ ଘିଅରେ ଫ୍ରାଏ କରିବା। କାଜୁ ଆଉ ବାଦାମଟା ଫ୍ରାଏ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ସେଇ ଘିଅରେ ହିଁ ଏବେ ଆମେ ମାଣ୍ଡିଆକୁ ଫ୍ରାଏ କରିବା। ଗୁଡ଼କୁ ଯେଉଁ ପାଣିରେ ବତୁରେଇକି ରଖିଥିଲେ, ଏବେ ଆମେ ମାଣ୍ଡିଆ ଉପରେ ପକାଇବା, ମିକ୍ସ କରିବା। ଏବେ ଆମେ କ୍ଷୀରଟାକୁ ବି ପକାଇଦେବା। ଏବେ ଆମେ ଆଉ ଗୋଟେ ଚାମଚ ଘିଅ ମାଣ୍ଡିଆ ଉପରେ ପକାଇକି ମିକ୍ସ କରିବା। କାଜୁ ଆଉ ବାଦାମକୁ ଯେଉଁ ଫ୍ରାଏ କରିଥିଲେ, ତାକୁ ଏବେ ପକାଇବା। ମିଠାଟା ଆମର ହେଇଗଲା। ଦେଶୀ ଘିଅ ଏବେ ଲଗାଉଛେ। ଗୋଟେ ଗୋଟେ କାଜୁ ପିସ୍କୁ ମିଠା ପାତ୍ର ଉପରେ ଆମେ ରଖିଦେବା ସଜେଇବା ପାଇଁ। ଚେରି ମଧ୍ୟ ଗୋଟେ ଗୋଟେ ରଖିଦେବା। ଏବେ ମିଠା ଗୁଡ଼ାକ ସେ ମିଠା ପାତ୍ର ଉପରେ ଟ୍ରାନ୍ସଫର୍ କରିବା। ହାତରେ ଆମେ ସେଟ୍ କରିନେବା। ହାତରେ ତ ଆମେ ସେଟ୍ କରିନେଲେ, ଆଉ ଗୋଟେ ଗୋଟେ କାଜୁ ପିସ୍କୁ ଉପରେ ଆମେ ଦେଇଦେବା। 15 ମିନିଟ୍ ଆମେ ଥଣ୍ଡା ହେବା ପାଇଁ ବାହାରେ ସେମିତି ଛାଡ଼ିଦେବା। ମିଠାଟି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ସାଇଡ଼୍ ସାଇଡ଼୍ ଟିକେ ଏମିତି ଛୁରୀରେ କାଟି ନେବା। ଦେଖନ୍ତୁ, ଆମର ମାଣ୍ଡିଆରେ ଏ ମିଠା ବହୁତ ସହଜରେ ବାହାରିଗଲା।
Thank you, Mommy. Thank you, Mommy.
ଆପଣମାନେ ବି ମାଣ୍ଡିଆରେ ଏ ମିଠା ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ।